ଚିନ୍ତା ବଢ଼ାଉଛି କଳାହାଣ୍ଡି କରଲାପାଟ ଅଭୟାରଣ୍ୟ ହାତୀ ମଡ଼କ। ଅନୁଧ୍ୟାନ ପରେ ପିସିସିଏଫ୍ କହିଲେ 8 ଟିକିଆ ପଲରୁ ମଲେଣି 6ଟି ହାତୀ, ବାକି 2 ଜଣଙ୍କୁ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ମାଲକାନଗିରି ଚିତ୍ରକୁଣ୍ଡା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଚୋରି ମାମଲାରେ 4 ନାବାଳକଙ୍କୁ ଧରି ନିସ୍ତୁକ ମାଡ଼ ସହିତ ବିଦ୍ୟୁତ୍ ସକ୍ ଦେଲା ପୋଲିସ। 3 ଦିନ ପରେ କୋର୍ଟ ଚାଲାଣର ଅଭିଯୋଗ ଆଣିଲେ ପରିବାର। ଅଭିଯୋଗକୁ ଖଣ୍ଡନ କଲେ ଆଇଆଇସି। ଦେଶରେ କଡ଼ାକଡ଼ି ଭାବରେ ଲାଗୁ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। ମଧ୍ୟରାତ୍ରରୁ ସମସ୍ତ ଟୋଲ୍ ଗେଟ୍ରେ ନିୟମ ଲାଗୁ। ଅମାନିଆ ଗାଡ଼ି ଚାଳକ ଭରିଲେ 2 ଗୁଣା ଟୋଲ୍। ବଲିଉଡ ଅଭିନେତା ସନ୍ଦୀପ ନହନଙ୍କ ଆତ୍ମହତ୍ୟା ଅଭିଯୋଗ। ମୁମ୍ବାଇ ଗୋରେଗାଁव ସ୍ଥିତ ବାସଭବନରୁ ମୃତଦେହ ଉଦ୍ଧାର। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତନାଘନା। ଏମ୍ଏସ୍ ଧୋନି ଚଳଚ୍ଚିତ୍ରରେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ କରିଥିଲେ ଅଭିନୟ। ହିଂସା ଛାଡ଼ି ସାଧାରଣ ଜୀବନ ଜୀଇବା ପାଇଁ ସଂକଳ୍ପ। ବିବାହ ବନ୍ଧନରେ ବାନ୍ଧି ହେଲେ ମାଓ ସଂଗଠନ ଛାଡ଼ିଥିବା 30 ଯୁବକ ଯୁବତୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ନିଆରା ବାହାଘର। ଆଜି ପବିତ୍ର ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। କରୋନା କଟକଣା ଭିତରେ ନିରାଡମ୍ବର ଭାବରେ ପୂଜା ଆୟୋଜନ। ସଂକ୍ରମଣ ଦୃଷ୍ଟିରୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ସରକାର। ସେପଟେ ଶ୍ରୀକ୍ଷେତ୍ରରେ ଆଜି ଅନୁକୂଳ ହେବ ରଥକାଠ। ଏବଂ ଚେନ୍ନାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଆଜି ଚତୁର୍ଥ ଦିନରେ 3 ୱିକେଟ୍ 53 ରନ୍ରୁ ଖେଳ ଆରମ୍ଭ କରିବ ଇଂଲଣ୍ଡ। ଜିତିବା ପାଇଁ ଦରକାର ଆହୁରି 429 ରନ୍।